ଖାଉଟି ସାମଗ୍ରୀରୁ ବଂଚିତ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ କାନପୁର ଗାଁରୁ। ପ୍ରାୟ ୮୦ ଜଣ ହିତାଧିକାରୀ ଖାଉଟି ସାମଗ୍ରୀରୁ ବଂଚିତ ହୋଇଥିବା ଅଭିଯୋଗ। ସୂଚନା ଅନୁସାରେ ରେସନ କାର୍ଡରେ ସମସ୍ତଙ୍କ ଆଧାର ଲିଙ୍କ ଜରୁରୀ। ଏହି ନିୟମ ଜାଣିବା ପରେ ହିତାଧିକାରୀମାନେ ସ୍ଥାନୀୟ ରିଟେଲରଙ୍କ ମାଧ୍ୟମରେ ନିଜର ରାସନ କାର୍ଡ ଅପଡେଟ୍ କରିବା ଲାଗି ଆଧାର କାର୍ଡ ଓ ଫଟୋ ବ୍ଲକ କାର୍ଯ୍ୟାଳୟରେ ୨ ସପ୍ତାହ ହେବ ପଇଠ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ବାଲା କହିଲେ, ରାଜ୍ୟ ସରକାର କହିଲେ ୧୫ ତାରିଖ ଦେବା ପାଇଁ ଡେଟ୍। ତାପରେ ହେଉଛି ଆମେ ୧୫ ତାରିଖ ଆଧାର ଲିଙ୍କ ଦେଲା ପରେ ଆମକୁ ବର୍ତ୍ତମାନ ଡିଲର ବାଲାକୁ ଦିଆହେଲା ପରେ ଆମେ ଚାଉଳ ବର୍ତ୍ତମାନ ଦେଉନା, ଆମର ଲିଙ୍କ ନାହିଁ।
ଆଧାର କାର୍ଡ଼ ଆମେ ଦେଇଛୁ ସବୁ ରିପୋର୍ଟ, ଆଜି ଚାଉଳ ଆମକୁ ଦେଉନାହାନ୍ତି। ଆଧାର ଲିଙ୍କ କହୁଛନ୍ତି ହେଇନି, ଚାଉଳ ଦେଉନାହାନ୍ତି।
ଅନ୍ୟପଟେ ରେସନ କାର୍ଡରେ ସେମାନଙ୍କ ନାମ ଥିବାବେଳେ ଆଧାର ଲିଙ୍କ ହୋଇନଥିବାରୁ ଚଳିତ ମାସ ଖାଉଟି ସାମଗ୍ରୀ ଦିଆଯିବ ନାହିଁ ବୋଲି ରିଟେଲର ମନା କରିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଚଳିତ ମାସ ୧୫ ତାରିଖ ପର୍ଯ୍ୟନ୍ତ ସମସ୍ତ ଖାଉଟି ହିତାଧିକାରୀ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଥିଲେ। ହେଲେ ମାସ ଆରମ୍ଭରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ରିଟେଲରଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମ୍ପ୍ରତି ରିଟେଲର ଏପରି ଖେଳ ଖେଳୁଥିବା ହିତାଧିକାରୀମାନେ କହିଛନ୍ତି। ତେବେ ଆଧାର ଲିଙ୍କ ସମୟସୀମା ଶେଷ ହୋଇଥିବା ବେଳେ ଖାଉଟି ସାମଗ୍ରୀରୁ ସେମାନେ ବାଦ୍ ପଡ଼ିଛନ୍ତି। ତେବେ ତୁରନ୍ତ ରେସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ କରିବା ସହ ସେମାନଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି ହୋଇଛି।